ସତ୍ୟ 90sର ହିରୋ ଭଳିଆ ଲାଗୁଛି। ଏ ନିଶର ରହସ୍ୟ କ'ଣ ସତ୍ୟ? ନିଶର ରହସ୍ୟ କ'ଣ? ସତ୍ୟ ଆନ୍ନା ଆଇଲେ।
ପାଟି ତୁଣ୍ଡ ହେଇଗଲାଣି, ଗାମୁଛା କିଏ ଧରିବ ବୋଲି ପାଟି ତୁଣ୍ଡ। କଣ ଖେଳୁଛୁ କିରେ? ଫ୍ରି ଫାୟାର ଟି? ହଁ। Hi friends, welcome to the next video.
ତ ଟାଇମ୍ ବର୍ତ୍ତମାନ ହେଇଛି ପୁରା ଖରାବେଳ ଟାଇମ୍ଟା। ଆମର ଗୋଟେ ସୁଟ୍ ଥିଲା, ତ ଆମେ ଗୋଟେ ଗାଁକୁ ଆସିଛୁ ସୁଟ୍ ପାଇଁ। ଆଉ ଗୋଟେ ସୁଟ୍ ସାରିଲା ପରେ ଆମେ ଘରକୁ।
ସୁଟ୍ ଚକରେ ପୁରା ଝାଳରେ ପୁରା ବୁଡି ବାଡି ଗଲେଣି ପୁରା।
ସତ୍ୟ ଆଜି ପୁରା ସ୍ପଟ୍ ବୟ ହେଇଛି।
Spot boy camera.
ଆଉ ଇଏ ଆମ ହିରୋ, ଦାନ୍ତ ଗୋଟେ ପଶିଯାଇଛି ଭିତରକୁ। ଯିବା ଚାଲ। ସତ୍ୟ, ଲଞ୍ଚରେ କ'ଣ?
ଲଞ୍ଚରେ ପଖାଳ ଭାତ ଆଉ କ'ଣ ସେ ଭଜା ଫଜା କ'ଣ ହେଇଥିବ, ଲଙ୍କା ଲୁଣ ଆଉ କ'ଣ ଆଉ ସାନିଟାଇଜର।
ଆଗ ସାନିଟାଇଜରଟା।
ହଁ, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତେ କ'ଣ ନେଇଛି ରହିଥା।
ତାକୁ ବି ବଢା।
ଆମ ହିରୋ ଟୋକା ଇଏ, ଆମର ହିରୋ ଟୋକା।
ଆଜି ପୁରା ଫୁଲ୍ ଦେଶୀ ଷ୍ଟାଇଲରେ ଖିଆ ହବ।
ଓ ସାନିଟାଇଜର ଟିକେ ମକାଛି କି ଟିକେ।
ହଁ ଭାଇ,
କୁହନା, ଏ ଶାଗ ପଡ଼ିଯାଇଛି ଗୋଟେ।
ଏଥିରେ କ'ଣ ଅଛି? କ'ଣ ଅଛି? ମିକ୍ସଚର।
ମିକ୍ସଚର ତ।
ଯୋଉ ଭଳିଆ ଖରା ହଉଛି, ପଖାଳଟା ଠିକ।
ଏଇଠି ଥାଉ ନା କ'ଣ
ନା, ଥାଳିରେ କାଢିଦେବୁ।
କାଢିଆ?
ହୁଁ, ମିକ୍ସଚରଟା କ'ଣ?
ପାନ ଲୁଣ ଏବେ।
ତା ସାଇଡ୍ କର ମିକ୍ସଚରଟା।
ଲଙ୍କା କି
ପତେ ଖାଲି ମିକ୍ସଚରଟା ଖାଇଦେ। ମିକ୍ସଚରଟା ଖାଲି ଖାଇଦେ।
ଲୁଣ ଏତେ
ଏ ଭାତ ଗୁଣ୍ଡାଏ ଖାଇବ, କାହିଁକି ଧନ୍ଦା କରୁଛ?
ଅଳ୍ପ ଟିକେ ଦେ।
ଲୁଣ ଫୁଣ କିଛି ପକେଇବା ଦରକାର ନାହିଁ।
ଗୋଟେ ପିଆଜଟା ବି ଥିଲା ବି ଆମେ ଦେଖିନଥିଲୁ, ଜରି ଭିତରେ ଥିଲା ପିଆଜଟା ବି। ତଥା
ପତି ଗୁଣ୍ଡା ଖାଇବ, ଆଉ ସବୁ ଅନେଇଛି ଆମ ସତ୍ୟ ଖାଇବ ବୋଲି।
ଓ ମୁଁ ତ ମିକ୍ସଚର ଖାଇବି।
ସତ୍ୟ କହୁଥିଲା ଖାଇବା ପାଇଁ, କିନ୍ତୁ ଥୁଆ ହେଇଛି ଏପର୍ଯ୍ୟନ୍ତ ବି। ମିକ୍ସଚରଟା ଖାଇବ, ଟାର୍ଗେଟ ରଖିଛି। ଆଉ ଯୋଉ ଭଳିଆ ଖରା ହଉଛି, ଏମିତିଆ ଖରାକୁ ପଖାଳ ଖାଇବାଟା ବେଷ୍ଟ।
ଭାତ କ'ଣ କରିବା?
ଏ ମିକ୍ସଚର ଖାଉନୁ।
ମିକ୍ସଚରଟା ଖାଇଦେବା।
ଏଇଟା ତ ଧୁଆ ଧୁଇ। ଏ ଲୋଟା ଫୁଟା ଅଛି, ଲୋଟା ଫୁଟା।
ସତ୍ୟ 90sର ହିରୋ ଭଳିଆ ଲାଗୁଛି।
ରାଜେଶ କପୁର।
ଏ ନିଶର ରହସ୍ୟ କ'ଣ ସତ୍ୟ? ନିଶର ରହସ୍ୟ କ'ଣ?
ଆଜିକାଲି ତ ସମସ୍ତେ ଚୁଟି ଫୁଟି କାଟୁଛନ୍ତି, ମୁଁ ଟିକେ ଦାଢ଼ିରେ ଟିକେ ଷ୍ଟାଇଲ୍ କରିଦେଲି ଆଉ ଦାଢ଼ି ନିଶ।
ମାନେ ସତ୍ୟ ଏଇ ଲୁକ୍ଟା ଭଲ ଲାଗୁଛି ନା ତା ପୂର୍ବ ଲୁକ୍ଟା ଭଲ ଲାଗୁଛି, ଟିକେ କମେଣ୍ଟ କରିକି କହିବେ।
ନା, ମୋର ମତେ ପୂର୍ବ ଲୁକ୍ଟା ମତେ ଭଲ। ଭାଇ ଟୋକା ଜମା ହସିବନି, ଯେମିତି ସର୍ଟ ସରିବ ହସିଲା। ଏଇ ଦେଖ, ଏଇ ଦେଖ,
କି ଖୁସି, କାଇଁ ଏତେ ଖୁସି କ'ଣ ପାଇଁ?
ଏଇ ଦେଖ, ସେ ଉଲ୍ଟି ଗଲାଣି। ଟ୍ରାକ୍ ମରା।
ଏ ଦେଖ, ଗୋଟେ ପିଲା ଦେଖ, ଦେଖ ଟ୍ରାକ୍ ମରାଇଥିଲା, ତାର ଆଡଜଷ୍ଟ କରାଇଛି।
ଏ ଆଡଜଷ୍ଟ କରାଯାଏ। କଣ କାଜଳ ମାରିଦେଇଛ ନା କଣ କଳା ମାରିଦେଇଛ?
ଗୋଟେ ଖୁସି ଆଉ ନାଇଁ।
ଗୋଟେ ଖୁସି ଦେଖ, ଟିକେ ଷ୍ଟାଇଲ ଦେଖ, ଚୁଟି ଫୁଟି ଟେକି ଦଉଛି।
ଏ ଦେଖ ଦେଖ, ପିଲାର ଷ୍ଟାଇଲ ଦେଖ। ବଡି କାଇଁ ତୋର? କିଛି ନାହିଁ ରେ ଭାଇ, ଖାଲି ମାଂସ ପିଣ୍ଡୁଳା ଗୁରା ଓହଳିଛି, ନହେଲେ କିଛି ନାହିଁ।
ମାଂସ ପିଣ୍ଡୁଳା ପେଣି ଫାଟି ସ୍କୁଲ ପ୍ୟାଣ୍ଟ ତଳ ଆଡୁ। ତ ଏବେ ଆମେ ୱେଟ୍ କରୁଛୁ ହିରୋଇନ ଆସିବ।
ହିରୋଇନ ନା?
ବୁଢ଼ୀଟା ହିରୋଇନ ସେ ବୁଢ଼ୀ ରୂପ ନେଇକି ଆସୁଛି। ଯାଇଛନ୍ତି ଭାଇ, ଯାଇଛନ୍ତି ଆଣିବି, ଆଣିକି ଆସିବେ। ତା ସର୍ଟ କେମିତି ସରିବ, କେମିତି ଘରକୁ ଯିବୁ ଟୋଟାଲ। ହିରୋଇନ ବୁଢ଼ୀ ମା ହେଇଯାଇଛନ୍ତି, କିଛି ପୁରା ଚକ୍ ଖଡି ପୁରା ମାରିଦେଇଛନ୍ତି ପୁରା,
ହାଏ।
ପୁରା ଚକ୍ ଖଡି ପୁରା ମାରିଦେଇଛନ୍ତି ଆଇବ୍ରୋରେ।
ଆଜ୍ଞା, ତାପରେ
ତାପରେ କେମିତି ଲାଗିଲା ସିନ୍? ଅମୃତାଞ୍ଜନ ପୁରା ମାରି କାନ୍ଦି ପକେଇଛନ୍ତି।
ପ୍ଲିଜ ଭିଡିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ।
ପାଟି ତୁଣ୍ଡ ହେଇଗଲାଣି, ଗାମୁଛା କିଏ ଧରିବ ବୋଲି ପାଟି ତୁଣ୍ଡ ହେଇଗଲାଣି।
କେମିତି ଗାମୁଛାଟା ଧରିଛି ଦେଖିଲ।
କୁଟିଆ ଠିଆ ହେଇଛି।
ଏକୁଟିଆ କରିଦେଲେ ହିରୋଇନ କି କଣ କରିବା?
କୋଉ ଆଡୁ ତ ହିରୋ ଲାଗୁଛି?
ହିରୋ ନ ସେ ମା
ସେ ମା କ୍ୟାରେକ୍ଟର, ମୁଁ କହିଛି ମା କ୍ୟାରେକ୍ଟର ଅଛି ବୋଲେ।
ଆଉ ନାହିଁ।
ସତ୍ୟ ଆନ୍ନା ଆଇଲେ।
ବିଷ୍ଣୁ, ମୁଁ ଜାଣିନଥିଲି ମୋ କ୍ୟାରେକ୍ଟର ପୁଣି ଆ ଭିତରେ ଅଛି ବୋଲି। କାକା ହେଇଯା ନା।
ସତ୍ୟ ମାନୁଛି ଯେ ତ ଆଜି ସେ ଯୋଉ ନିଶକୁ ଏ ଗେଟଅପଟା ବଢିଆ ମାନୁଛି।
ସେଇ ଯୋଗୁ କାଟିଥିଲି, ଜାଣି ଶୁଣି କହିଲି ଦରକାର ପଡିବ।
ସତ୍ୟ ବାପାଙ୍କୁ ଯିଏ ଦେଖିବାକୁ ଚାହୁଁଛି, ପୁରା ଅବିକଳ କପି ଆଜି, ପୁରା ଅଙ୍କଲ।
ହଁ, ଦାଢି ଫାଢି ସବୁ କାଟି। ଅବେ କାଇଁ ମୁଁ ବିହାଇଣ୍ଡ ସିନ୍ଟା ଏମିତି ହେଲା କି ପ୍ରତୀକ ଗାଧେଇଲା, ଗାଧେଇକି ଦିଦି ଏବେ ତାକୁ ପୋଛୁଛନ୍ତି।
ଅତି କ'ଣ କେମିତି ଲାଗିଲା ଗାଧୁଆଟା? ଓ ବୋପାଳ, ତା ଦେହ ପୁରା ଥଣ୍ଡା।
ଅବିକା ତାର ସିକ୍ସ ପ୍ୟାକ୍ଟା ଏଇଠି ବାହାରୁଛି। ଏଇଠି ଗୋଟେ ପ୍ୟାକ୍, ଏଇଠି ଗୋଟେ ପ୍ୟାକ୍, ଏଇଠି ଗୋଟେ ପ୍ୟାକ୍।
ସିକ୍ସ ପ୍ୟାକ୍ଟା ଏଠି ବାହାରୁଛି।
ବର୍ତ୍ତମାନ କମିଂ ସୁନ୍ ସିକ୍ସ ପ୍ୟାକ୍।
ଓ ଏଠି ଛୁଆ ସବୁ ପୁରା ଫ୍ରି ଫାୟାରରେ ପୁରା ଇଏ ହେଇଗଲେଣି, ପୁରା ପଶିଗଲେଣି। କ'ଣ ଖେଳୁଛୁ କିରେ? ଫ୍ରି ଫାୟାର ଟି? ହଁ, ଜଣେ ଖେଳୁଛି, 10-12 ଜଣ ଘେରିଛନ୍ତି। ମାନେ କ'ଣ କହିବ?
ତ ପ୍ରବଳ ଟାୟାର୍ଡ଼ ହେଇଯାଇଛୁ। ହଠାତ୍ ବର୍ଷା ହେଲା, ସୁଟିଂ ବି ବନ୍ଦ କରିଦେଲୁ। ଆଉ ଏବେ ଗାଧେଇ ପାଧେଇ ମୁଁ ଟିକେ ରେଷ୍ଟ ନେଉଛି। ଲଞ୍ଚ ବି ଏଯାଏଁ ହେଇନି। ଆସିକି ପାଖାପାଖି ଟାଇମ୍ ହେଇଗଲାଣି 2:30। ଲଞ୍ଚଟା ସାରିଦେଇକି ପାଗ ଯଦି ଠିକ୍ଠାକ୍ ରହିଲା ଆଉ ଟିକେ ସାଇକେଲିଂ କରିବାକୁ ଯିବୁ।
ଟାଇମ୍ ହେଉଛି ଏବେ 8:30, 9ଟା ପାଖାପାଖି ହେଲାଣି। ଆଉ ଆଜି ଦିନମାନଙ୍କର ସୁଟିଂ ସେଟ୍ରେ ପୁରା ଥକି ଯାଇଛୁ ପୁରା, ଆଉ ମାନେ କଥା କହିବାର ବି ହାଲତ ନାହିଁ। ଆଉ ଏ ତ ଆଜିର ଭିଡ଼ିଓ ହେଉଛି ଏତିକି। ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ଏତିକି ରହୁଛି, ବାଏ ବାଏ।